ବାସ୍ତବ ଘଟଣା ଉପରେ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଦମନ ଆଜି ସୁନାବେଡ଼ା ସ୍ଥିତ ଉତ୍କଳ ସିନେମା ହଲରେ ଆଜି ମୁକ୍ତି ଲାଭ କରିଛି। ଏହି ଅବସରରେ ଉକ୍ତ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଧିକାଂଶ କଳାକାର ନିଜର ଅଭିନୟ ଦେଖିବା ପାଇଁ ପ୍ରେକ୍ଷାଳୟରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ଦମନ ଚଳଚ୍ଚିତ୍ରରେ ସୁନାବେଡ଼ାର ଅଧିକାଂଶ ମଞ୍ଚ କଳାକାର ଏଥିରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର କୋରାପୁଟ ଜିଲ୍ଲାରେ ସୁଟିଂ ହୋଇଥିବା ଯୋଗୁଁ ନିଜ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ନିଜ ଅଞ୍ଚଳର କଳାକାରମାନଙ୍କୁ ବଡ଼ ପରଦାରେ ଦେଖିବାକୁ ସିନେମା ହଲରେ ଲୋକଙ୍କ ଭିଡ଼ ଜମିଛି। ପ୍ରଥମ ଥର ପାଇଁ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିବା ଯୋଗୁଁ ଏହି ଉକ୍ତ ଚଳଚ୍ଚିତ୍ର ଦର୍ଶକମାନଙ୍କ ଦ୍ୱାରା ବେଶ୍ ପସନ୍ଦ କରାଯାଇଥିବା ଯୋଗୁଁ ଉପସ୍ଥିତ କଳାକାରମାନେ ନିଜର ଖୁସି ପ୍ରକଟ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ସରକାର ଉକ୍ତ ଚଳଚ୍ଚିତ୍ର ପାଇଁ ଟିକସ ଛାଡ଼ କରିଥିବା ଯୋଗୁଁ ସେମାନେ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆମର ଆର୍ଟିଷ୍ଟ ଲୋକାଲ ବୋଲି କହୁଛନ୍ତି।
ହଁ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କୁ ୱାର୍କ କରିବାକୁ ଚାନ୍ସ ମିଳିବା କଥା, ଭଲ ଜିନିଷ ସେଇଟା।
ଭଲ ଲାଗିଲା?
ହଁ।
ଏନ୍ଜୟ କଲେ?
ହେଲେ ଏଥିରେ କୋରାପୁଟ, ମାଲକାନଗିରି କେତେ ଦୂର ଦେଖିପାରିଛ ଏବଂ କେମିତି ଲାଗିଲା?
ମିନ୍ସ ଟ୍ରାଏ ତ ହେଇଛି ମ୍ୟାକ୍ସିମମ୍ ପାର୍ଟ କଭର କରିବା ପାଇଁ, ସେଇଟା ସବୁଠୁ ଭଲ ଜିନିଷ। ଭଲ ଲାଗିଲା।
Thank you.
ସାରଙ୍କୁ ପଚାର।
एक्चुअली में हर मूवी के लिए ज़रूरी नहीं है कि उसके लिए लव स्टोरी ही चाहिए। हमें रियल स्टोरी ये मूवी है, तो अभी जो देखने वाले जो दर्शक हैं वो कुछ डिफरेंट चाहते हैं, मुझे लगता है जितना। तो डिफरेंट मूवी, हर लव स्टोरी या लव ट्रायंगल वही देख देख के बोर हो चुके हैं। तो ये रियल स्टोरी बेस्ड मूवी है और इसलिए दर्शकों ने इसको बहुत पसंद किया है और बहुत ही अच्छी मूवी है।
आपका रोल क्या था?
मेरा रोल आज तक रिपोर्टर रोल किया है मैंने।
उसमें तो रिपोर्टिंग का मजा कैसे हुई?
बहुत अच्छे से हुआ और हमारा रात में ये दिखा रहे थे हम गांव में जैसे मलेरिया के केस बहुत कम हो चुके हैं करके, तो घर घर जाके हमने देखा और रिपोर्टिंग की कि कैसे लोग घंटी बजा के मलेरिया को मच्छरदानी टांगने के लिए बोल रहे हैं और उससे बहुत सारे केस कम हुए हैं, तो वो रिपोर्टिंग की है मैंने।
तो आगे हिंदी में भी आएगा और रीजनल लैंग्वेज में भी आने के लिए कोशिश कर रहा है, वो चलेगा?
बिल्कुल चलेगा। जब उड़िया में इतना पसंद किया है और डिमांड है हिंदी में आने के लिए, इसीलिए हिंदी में डबिंग किया जा रहा है और बहुत ही चलेगा और मुझे लगता है ये बहुत आगे तक जाएगा। और बिल्कुल बिल्कुल।
तो दमन में दम है।
ଯେଉଁ ଯେତେ ସବୁ ରୋଲ୍ ଅଛି, ତ ପ୍ରକୃତ ରୋଲ୍ଟାରେ ଆପଣଙ୍କୁ ଫୋକସ୍ କରାଯାଉଛି କ'ଣ? ମାନେ ଯେତେବେଳେ ସୁଟିଂ ହେଉଥିଲା ଆପଣ କ'ଣ ବୋଲି କହୁଥିଲେ ଆଉ କେମିତି ଥିଲା ସେ ବାତାବରଣ?
ବାତାବରଣ ତ ଆପଣ ଜାଣିଛନ୍ତି, ଆମର ମାଲକାନଗିରି ଏରିଆ କେମିତି ଥିଲା। ସେ ଭିତରେ ମୁଁ ହେଉଛି ନକ୍ସଲ ଲିଡର ଥିଲି ସେ ଫିଲ୍ମରେ।
କ'ଣ ଥିଲା ନା?
ନା କିଛି ନାହିଁ, ନକ୍ସଲ ଲିଡର ବୋଲି ଆନା।
ଆନା।
ତ ମୋ ନାଁ ନକ୍ସଲ ଲିଡର ଅଛି, ମୁଁ ମୋ ଗୋଷ୍ଠୀ ଧରିକିରି ମୁଁ କାହାକୁ କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ସବୁ ଦେଖୁଥିଲି।
ଆନାର କାମ କ'ଣ ଥିଲା?
ନକ୍ସଲର ଯେଉଁ ରୋଲ୍ ଅଛି ସେ ରୋଲ୍ ମୁଁ ନିଭାଉଥିଲି।
ତ କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କ'ଣ, ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଫିଲ୍ମରେ। ତାପରେ ଦମନ ତ ଭଲ ସୁପର ହିଟ୍ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଦମନ ଟିମ୍, ଟୋଟାଲ ଟିମ୍କୁ ମୁଁ କଂଗ୍ରାଚୁଲେସନ୍ସ କହୁଛି। ଆଉ ଏ ଟିମ୍ରେ ଆମକୁ
ନାଇଁ, ଆପଣ ଯେଉଁ କଳା ମାନେ ଗଲେ, ମଞ୍ଚ କଳାକାରରୁ ଫିଲ୍ମକୁ ଗଲେ ନା ଆଗରୁ କୋଉଠି?
ନାଇଁ, ମଞ୍ଚ କଳାକାର ଥିଲୁ ଆମେ। ଏଠି ଡ୍ରାମା ଫାମା କରୁଥିଲୁ।
କୋଉଠି?
ଆମର ସୁନାବେଡ଼ାରେ, ରାଉରକେଲା, ବିଭିନ୍ନ ଜାଗାରେ ଯାଇକରି ଆମେ କରୁଥିଲୁ, ଡ୍ରାମା କରୁଥିଲୁ, କିନ୍ତୁ ଫିଲ୍ମରେ ଫାର୍ଷ୍ଟ ଟାଇମ୍ କରୁଛି।
ତ ଗୋଟେ ନକ୍ସଲର ରୋଲଟା କଲେ।
ଆଜ୍ଞା।
ନକ୍ସଲ କଥା ଶୁଣିଥିଲେ ଆଗରୁ, ଏବେ ନିଜେ ରୋଲ୍ କଲେ।
ଆଜ୍ଞା।
କ'ଣ କେମିତି ଅନୁଭୂତି କେମିତି ଥିଲା?
ଭଲ ଲାଗିଲା। ବଡ଼ ଫିଲ୍ମରେ ରୋଲ୍ କରିବାଟା ବହୁତ।
ନକ୍ସଲ ହେବାକୁ ଇଚ୍ଛା ହେଲା?
ନକ୍ସଲ ରୋଲ୍ ଦେଇଛନ୍ତି, ନକ୍ସଲ ରୋଲ୍ କରୁଛୁ। ଆଉ କ'ଣ ରୋଲ୍ ଦେଲେ ସେଇଟା କରିବୁ ଆମେ। ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର କାମ। ଆଉ ଡାଇରେକ୍ଟର ଯାହା ଦେଇଛନ୍ତି, ଦେବୀ ପ୍ରସାଦ ଲେଙ୍କା ଆଉ ଆମର ମରିଆ ତାଙ୍କେ ଯେଉଁଟା ଆମକୁ ଡାଇରେକ୍ସନ୍ ଦେଲେ, ସେଇ ହିସାବରେ ଆମେ କାମ କଲୁ ଆଉ।
ତ ଦମନ ଚିତ୍ରରେ ଆପଣଙ୍କୁ ଡରୁଥିଲେ?
ଆଜ୍ଞା।
କିଏ ଡରୁଥିଲେ?
ଲୋକ ଡରୁଥିଲେ, ଆଉ ଆମ ବାବୁସାନ ଡରୁଥିଲେ।
କ'ଣ ଡାଇଲଗ ଆପଣଙ୍କର ଥିଲା ଯେ ଯାହାକି ଡରୁଥିଲେ?
ମୋର ଡାଇଲଗ ଥିଲା, ଆମର ଇନଫର୍ମର ଆମର ଗାଁ ଭିତରେ ଜଣେ ଥିଲେ, ତାଙ୍କୁ ଆମେ ଇନଫର୍ମର ବୋଲି ତାକୁ ଧରିକିରି ଆମେ ଆମ ଜାଗାକୁ ନେଇକରି ଗଲୁ। ସେଇଟା ହେଉଛି ଆମର ଥିମ୍।
ଦମନରେ କ'ଣ?
ମୁଁ ଅଙ୍ଗନବାଡ଼ି କର୍ମୀ ହିସାବରେ ସେଇଠି ରୋଲ୍ କରିଥିଲି।
ଆପଣ ଅଙ୍ଗନବାଡ଼ି ଅଛନ୍ତି ଏଟା ତ?
ନାଇଁ, ମୁଁ ହାଲରେ ସର୍ଭିସ୍ କରୁଛି।
ତ କେମିତି ଥିଲା ଆପଣଙ୍କ ରୋଲ୍?
ନାଇଁ, ଭଲ ଥିଲା। ଆକ୍ଚୁଆଲି ସେଇଠି ଯେତେବେଳେ ମୋତେ ଡକା ହେଇଥିଲା, ନୋ ଡାଇଲଗ୍ ଥିଲା, କିନ୍ତୁ ସେଇଠି ମୁଁ ବିଶାଲ ସାର୍ଙ୍କୁ କହିଥିଲି, ସାର୍, ଆଟଲିଷ୍ଟ ଗୋଟେ ଡାଇଲଗ୍ ତ ଦିଅନ୍ତୁ। ସେ ମୋତେ ଗୋଟେ ଡାଇଲଗ୍ ଦେଇଥିଲେ ଏବଂ ବାର ବାର କହିଥିଲେ କହିବା ପାଇଁ। ସେଇଟା ବହୁତ ବଢ଼ିଆ ଲାଗିଥିଲା ମୋତେ। ଆଉ ମୋର ଫ୍ରେଣ୍ଡସ୍ ମାନେ, ମୋର କଲିଗ୍ ସମସ୍ତେ ବି ଫୋନ୍ କରିକି ଫୋନ୍ କଲ୍ରେ କହୁଛନ୍ତି, "ସୁନୋ, ସୁନୋ, ସୁନୋ।" ତ ମୋତେ ବହୁତ ଖୁସି ଲାଗୁଛି ସେ ଜିନିଷ ଉପରେ।
ଅଙ୍ଗନବାଡ଼ିର ରୋଲ୍ କ'ଣ?
ଅଙ୍ଗନବାଡ଼ିର ରୋଲ୍ ଥିଲା, ସାଧାରଣତଃ ଅଙ୍ଗନବାଡ଼ି ଦିଦିମାନେ ଦିନବେଳା କାମ କରୁଛନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ମାନେ ସାଧାରଣତଃ 10ଟାରୁ 5ଟା ଯାଏ କାମ କରନ୍ତି, କିନ୍ତୁ ତା ବାବଦେ ବି ଏତେ ମାନେ ଜଟିଳ ପରିସ୍ଥିତି ଆସିଗଲା ଯେ ମ୍ୟାଲେରିଆ ପାଇଁ ସେଇ ଡିପାର୍ଟମେଣ୍ଟର ଲୋକମାନେ ରାତିରେ ଯାଇକି ଟର୍ଚ୍ଚ ଲଗେଇକି ସବୁ ଲୋକଙ୍କୁ ସଚେତନ ଦେଉଥିଲେ ଯେ ନାଇଁ, ମଶାରୀ ଟାଙ୍ଗିକି ଶୁଅ। ସେଇଠି ଗୋଟେ ଛୋଟ ଡାଇଲଗ୍ ଥିଲା ମୋର, ଯୋଉଟାକି ଲୋକଙ୍କୁ ସଚେତନ କରୁଥିଲା ଯେ ନାଇଁ, ମଶାରୀ ଟାଙ୍ଗିକି ଶୋଇବାକୁ ବାଧ୍ୟ। ଇଆଡ଼େ ବେଲ୍ ବି ବାଜୁଥିଲା, ତାଙ୍କୁ ବେଲ୍ରେ ବି ବଜା ହେଇକି ତାଙ୍କୁ ସଚେତନ କରାହଉଥିଲା।
ତେବେ ଆପଣଙ୍କର ଏଇ ଅଭିନୟ ପରେ ସମାଜରେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତି ଗୋଟେ ନୂଆ ଆଉଟଲୁକ୍ ଆସିବ ବୋଲି ଭାବୁଛନ୍ତି?
ନା, ନିଶ୍ଚିତ ଭାବରେ। ଅଙ୍ଗନବାଡ଼ି ଦିଦିଙ୍କର ଯେତିକି ସେଇଠି ଇମ୍ପୋର୍ଟାଣ୍ଟ ଥିଲା, ବୋଧେ ହୁଏ ଆଉ କାହାର ନଥିଲା। ଲେଡିଜ୍ ମାନେ ରାତିରେ ଯାଇକି ବୁଲି ବୁଲି ଟର୍ଚ୍ଚ ଲଗେଇ ଲଗେଇ ପ୍ରତ୍ୟେକ ଘରେ ଚେକ୍ କରୁଥିଲେ ଏବଂ କହୁଥିଲେ ଯେ ନାଇଁ, ମଶାରୀ ଟାଙ୍ଗିକି ଶୁଅ ସମସ୍ତେ। ନିହାତି ଭାବରେ ଏଇଟା ନିହାତି ଭାବରେ ଇମ୍ପାକ୍ଟ ବି ପକେଇବ ଲୋକମାନଙ୍କୁ। ଅଙ୍ଗନବାଡ଼ି ଦିଦିଙ୍କର ହାତ ବହୁତ ରହିଛି।